ଧ୍ୱନିର ସାଙ୍କେତିକ ରୂପକୁ ବର୍ଣ୍ଣ କୁହାଯାଏ। ଓଡ଼ିଆ ବର୍ଣ୍ଣର ଅକ୍ଷର ସଂଖ୍ୟା କେତେ? ଓଡ଼ିଆ ବର୍ଣ୍ଣରେ ମୋଟ ୫୦ଟି ଅକ୍ଷର ଅଛି। ଓଡ଼ିଆ ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟିଏ ହେଲା ସ୍ୱର ବର୍ଣ୍ଣ, ଆଉ ଗୋଟିଏ ହେଲା ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣର ଅକ୍ଷର ହେଲା 11, ବ୍ୟଞ୍ଜନ ବର୍ଣ୍ଣର ଅକ୍ଷର ହେଲା 39ଟି, ମୋଟ ହେଲା 50। ସ୍ୱରବର୍ଣ୍ଣର ଅକ୍ଷର ଗୁଡ଼ିକ ହେଲା ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଈ, ହ୍ରସ୍ୱ ଉ, ଦୀର୍ଘ ଉ, ଋ, ଏ, ଐ, ଓ, ଔ। ହେଲା ସ୍ୱରବର୍ଣ୍ଣର 11ଟି ଅକ୍ଷର। ଏବେ ରୁ ଗୋଟିଏ ବ୍ୟବହାର ହେଉଅଛି। ସ୍ୱରବର୍ଣ୍ଣ 11 ହେଲା, ବାକି 39ଟି ଅକ୍ଷର ହେଲା ବ୍ୟଞ୍ଜନ ବର୍ଣ୍ଣ। ଆସ ବ୍ୟଞ୍ଜନ ବର୍ଣ୍ଣକୁ ଜାଣିବା। ବ୍ୟଞ୍ଜନ ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାହେଇଛି, ଗୋଟିଏ ବର୍ଗ୍ୟ ବ୍ୟଞ୍ଜନ ଆଉ ଗୋଟିଏ ହେଲା ଅବର୍ଗ୍ୟ ବ୍ୟଞ୍ଜନ। ବର୍ଗ୍ୟ ବ୍ୟଞ୍ଜନ କରୁ ମ ପର୍ଯ୍ୟନ୍ତ: କ, ଖ, ଗ, ଘ, ଞ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ। ଏବେ ଆସ ଆମେ ଅବର୍ଗ୍ୟ ବ୍ୟଞ୍ଜନ ଅକ୍ଷର ଗୁଡ଼ିକୁ ଜାଣିବା। ଜ, ୟ, ର, ଲ, ଲ, ୱ, ତାଲବ୍ୟ ସ, ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ, ହ, କ୍ଷ। ପୁଣି ଥରେ ଅବର୍ଗ୍ୟ ବ୍ୟଞ୍ଜନକୁ ପଢ଼ିବା। ଜ, ୟ, ର, ଲ, ଲ, ୱ, ତାଲବ୍ୟ ସ, ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ, ହ, କ୍ଷ, ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଏହା ହେଲା ଓଡ଼ିଆ ବର୍ଣ୍ଣମାଳାର ୫୦ଟି ଅକ୍ଷର। ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଏହି ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣମାନେ ଆଗରୁ ଦେଖିପାରିବେ। ଧନ୍ୟବାଦ।